ସିଗ୍ନାଲ, କନ୍ଦାଉଛି ନେଟୱାର୍କ। ସିଗ୍ନାଲ ପାଇଁ କିଏ ଗଛ ଉପରେ ତ କିଏ ଗଛ ତଳେ। ବୌଦ୍ଧ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଦେଖିବାକୁ ମିଳିଛି ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ବୌଦ୍ଧ ବ୍ଲକର ଚାରିଗୋଟି ପଞ୍ଚାୟତ ଆମ୍ବଝରୀ, ବଘିଆପଡ଼ା, ଶଗଡ଼ା ଓ ଗୁନ୍ଦୁଲିଆରେ ଲୋକଙ୍କୁ ମିଳୁନି ମୋବାଇଲ ସେବା। କଣ୍ଟାମାଳ ବ୍ଲକ ବରଗାଁ, ଉମା, ନାରାୟଣ ପ୍ରସାଦ ଓ ଖୁଣ୍ଟିଗୋରା ଭଳି 8ଗୋଟି ପଞ୍ଚାୟତରେ ବି ଅବସ୍ଥା ସମାନ। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁଠାରୁ 5 କିଲୋମିଟର ଦୂରରେ ଥିବା ଏକ ଗଛ ଉପରେ ଚଢ଼ି ଲୋକେ ଜରୁରୀ କାମ କରିଥାନ୍ତି। ଆଉ କିଛି ପିଲା ଗଛ ତଳେ ପଟା ଉପରେ ମୋବାଇଲ ରଖି କଥା ହୋଇଥାନ୍ତି।
ଏଇଟା ଜଙ୍ଗଲରେ ଆଜ୍ଞା, ଏଇନା ବହୁତ ଏରିଆରେ ନେଟୱାର୍କ ନି ଆସେ ଆରୁ ବହୁତ ଅସୁବିଧା ହେବା ପଡ଼ୁଛେ। ଭୋଜି କରିବା ଲାଗି ଜାଗାରେ ଏନ୍ତା ଡଙ୍ଗା ପଥର ଚଢ଼ବା ପଡ଼ୁଛେ। ଫୋନ୍ଟେ କଲେ ବି ଗୋଟେ ମେଡ଼ିକାଲ କାମ ଲାଗି ବି ଅସୁବିଧା ପଡ଼ିଯାଉଛେ କେନ୍ ଯିବାର୍ ଲାଗି। ଏଥିର୍ଲାଗି ମୁଇଁ କହୁଛେଁ କି ପ୍ରଶାସନକେ ଗୋଟେ ପାଖେ ଆଖେ କେନ୍ ନେଟୱାର୍କ ପୁରାଟେ ହେଇଯିବ।
ଆଜିକାଲି ଡିଜିଟାଲ ଯୁଗରେ ମାନେ ସରକାର ଡିଣ୍ଡିମ ପିଟୁଛନ୍ ସତ, ଦେଖିଲା ବେଳକେ ଉପାନ୍ତ ଅଞ୍ଚଳ ବହୁତ ଅଛି ଯେନେ ନେଟୱାର୍କ ପ୍ରୋବ୍ଲେମ୍ ସବୁବେଳେ ଲାଗି ରହିଛି। ସ୍କୁଲ, କଲେଜ, ପିଲାମାନଙ୍କର ପାଠ ପଢ଼ା ଲାଗି ବହୁତ ବ୍ୟାଘାତ ହେଉଛି। ବହୁତ ଅଞ୍ଚଳ ଅଛି ଯେନ୍ଟାକି ପାହାଡ଼ିଆ ଅଞ୍ଚଳ ମାନେ ଅଛି। ଏଇ ପାହାଡ଼ିଆ ଅଞ୍ଚଳମାନଙ୍କୁ ଆର୍ ଟୋଟାଲି ନାଇଁ ଆବାର୍। ଗାଁ ଗ୍ରାମାଞ୍ଚଳମାନଙ୍କୁ ବି ଯଦି ନେଟୱାର୍କ ଆଉଛି, ସବୁବେଳେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି।
ବର୍ତ୍ତମାନ 5G ଯୁଗରେ ଲୋକେ ଯାଇ ଚନ୍ଦ୍ରରେ ପହଞ୍ଚିଲେଣି, ହେଲେ ଏଠାକାର ଲୋକେ ଏବେ ବି ଅନ୍ଧାରୀ ଜୀବନ ବିତାଉଛନ୍ତି। ଫୋନ୍ ଆଉ ଇଣ୍ଟରନେଟ୍ ସେବା ନ ମିଳିବାରୁ ପିଲା ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ଲୋକେ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଡାକି ପାରୁନାହାନ୍ତି କି ନିଆଁ ଲାଗିଲେ ଦମକଳ କେନ୍ଦ୍ରକୁ ଫୋନ୍ କରିପାରୁନାହାନ୍ତି। ସମସ୍ୟା ସମ୍ପର୍କରେ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେଣି, ହେଲେ ଫଳ ଶୂନ।
ତମାଟାଙ୍କି ହଉ କିମ୍ବା ଏପଟେ ଆମର ତୁଡ଼ିବାଲି ଅଛି, ସେପଟେ ଯଦି ଦେଖମା ନାରାୟଣପ୍ରସାଦ ପଞ୍ଚାୟତର ନାଦେଙ୍ଗ, ଆହୁରି ସେପଟେ ବହୁତ ଗୁଡ଼ିଏ ଗାଁ ଅଛି ଜାଗାରେ କୌଣସି ନେଟୱାର୍କ ନାଇଁ ପାଏ। ଏଥିର୍ଲାଗି ବହୁତ ହଇରାଣ ହଉଛନ୍ ଛୁଆମାନେ। ଯେତେବେଳେ ପାଠ ପଢ଼ଉଛନ୍ ଇଣ୍ଟରନେଟ୍ରେ ଛୁଟି ସମୟରେ, ସେ ଟାଇମ୍ରେ ବହୁତ ଇଣ୍ଟରନେଟ୍ ଦ୍ୱାରା ହଇରାଣ ହଉଛନ୍। କିଏ ଜୋର ତ ହେଲା କୌଣସି ଆମ୍ବୁଲାନ୍ସ ଡାକମା, ସେ ଟାଇମ୍ରେ ଇଣ୍ଟରନେଟ୍ର ନାଇଁ ଲାଗବାର୍ କିମ୍ବା ମୋବାଇଲ ନାଇଁ ଲାଗବାର୍, ତ ଆମ ଅଞ୍ଚଳବାସୀ ବହୁତ ହଇରାଣ ହରକତ ହଉଛନ୍।
ଆଜିର ଡିଜିଟାଲ ଦୁନିଆରେ ମଧ୍ୟ ଏବେ ବି ଲୋକେ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ୍ ସେବାରୁ ବଞ୍ଚିତ। ତେବେ ବୌଦ୍ଧ ଜିଲ୍ଲାର ଏମିତି କିଛି ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠାରେ ଲୋକେ ମୋବାଇଲ ଓ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ରହିଛନ୍ତି। ତେବେ ସରକାର ଏମାନଙ୍କ କଥା ଶୁଣି କେବେ ଇଣ୍ଟରନେଟ୍ ସେବା ଯୋଗାଇବେ ଓ ଲୋକ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ, ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ